ବଡ଼ ଗାଁ ଯିଏ ନେଇଛି ତାକୁ ବି ମାନିବାକୁ ପଡ଼ିବ।
ତ ଆମ ଗାଁରେ କିଛି ପିଲା ଇନଭଲ୍ଭ ଅଛନ୍ତି।
ତାକୁ ଡାଇରେକ୍ଟ ଏଠିକି ନେଇକି ଆସନ୍ତୁ, ଆମେ ତା କଥା ଏଠି ସବୁ ବୁଝାବୁଝି କରିଦେବୁ, ତାପରେ ଥାନା ତାକୁ ନେଇ।
ଗୋଟେ ମା କୋଳରୁ ଛୁଆଟାକୁ ଛଡ଼େଇ ନେଇଯିବାଟା that is not crime, ଗୋଟେ ୟୁନିଭର୍ସାଲ କ୍ରାଇମ୍ ଏଇଟା।
ଟିକେ ପୁଅକୁ ନ ଦେଖିବା ପର୍ଯ୍ୟନ୍ତ ତ ମା ମନ ବୁଝିପାରିବନି ନା।
ଆମେ କହୁଛୁ ଯେ କେସ୍ ନ ହଉ ପଛେ ପୋଲିସ ତାଙ୍କୁ ନ ଧରନ୍ତୁ, ସେ ଲୋକକୁ ଆମକୁ ହାବୁଡ଼େ ମାନେ ଆମ ଇଏକୁ କରିଦିଅନ୍ତୁ।
ପିଲା ତ ଆମରି ପିଲା, ଯିଏ ଦେଖିଲା ଅଟକେଇବାକୁ ଚେଷ୍ଟା କରିଥିଲା, ସେଇ ହିଁ ଆସିକି କହିଲା ଆମକୁ ଯେ ଏମିତି ଏମିତି ପିଲାଟାକୁ ଉଠେଇ ନେଇଗଲେ ବୋଲି। ଆଉ ତାପରେ ତ ଆମେ ଥାନାକୁ ଯାଇଥିଲେ, ଆମର ତା ଗାର୍ଡ଼ିଅନ୍ ଯିଏ ଯାଇଥିଲେ ଥାନାରେ ଜଣେଇ ଯାଇଥିଲା, ଆପଣମାନେ ବି ଆସିଥିଲେ ତାପରେ ଖବର ପାଇକି। ଆଉ ଆପଣମାନେ ତ ଥିଲେ, ସବୁ ଜାଣିଛନ୍ତି ଏଠି କ'ଣ ଘଟଣା ଘଟିଥିଲା। ପିଲାଟି ମିଳିଛି ବୋଲି ଆମେ ଖବର ପାଉଛେ। ମାନେ ଆମେ ତ ବହୁତ ଇଏ ମାନେ ଯେଉଁ ବାପା ମା ମନ ଟିକେ ବୁଝିବା ଦରକାର ପ୍ରଥମେ। ମାନେ ପୁଅ ପଳେଇ ଆସିଲା ପରେ ବାପାମାନଙ୍କ ଆଖି ସାମ୍ନାକୁ ଟିକେ ପଳେଇ ଆସିଲା ପରେ ତା ମା ମନ ଟିକେ ପୁଅକୁ ନ ଦେଖିବା ପର୍ଯ୍ୟନ୍ତ ତ ମା ମନ ବୁଝିପାରିବନି ନା। ସେ ଯଦି ଆମେ ଶୁଣିବାକୁ ପାରିଲୁ ଯେ ପୁଅ ମିଳିଯାଇଛି ବୋଲି, ପୁଅ ଘରକୁ ଆସିବା ପରେ ଯାଇକି ଯାହା ହେଇପାରିବ ଆଜ୍ଞା। ଆଉ କ'ଣ କରିବା, ଏତେ ବଡ଼ ଗାଁ ଯିଏ ନେଇଛି ତାକୁ ବି ମାନିବାକୁ ପଡ଼ିବ, ଯିଏ ନେଇଛି ଆମ ଗାଁରୁ। କାରଣ ଆମ ଗାଁରୁ ପିଲା ଚୋରି ହେବା ପୁଣି ଗାଁ ମଝିରେ ଦିନ ଦ୍ୱିପହରେ, ସେଇଟା ଆମ ପାଇଁ ବି ଇଏ। କାରଣ ଆମ ଗାଁରେ 2-3 ଦିନ ପରେ ଯାତ୍ରା ବି, ଗାଁରେ ବହୁ ସବୁଆଡ଼େ ଲୋକ ବି ବର୍ତ୍ତମାନ ପୁରା କୁଣିଆ ମୈତ୍ର ଗାଁରେ ପୁରା ଫୁଲ୍। ଆଉ ହଠାତ୍ ଏମିତି ଘଟଣା ଆମ ଗାଁରେ ବି ଏମିତି ଘଟଣା ଆଗରୁ କେବେ ଘଟିନଥିଲା, ମୁଁ ଯେତିକି ଜାଣିଛି। ଲାଗୁଛି ହେଇଥାଇପାରେ, କାରଣ ଏତେ ଇନଫର୍ମେସନ୍ ତାଙ୍କ ପାଖରେ ପହଞ୍ଚିଛି ଯେହେତୁ ପିଲା କେମିତି ଆସିଲା, ପିଲାର 10ଟା 10:30ରେ ଛୁଟି ହେଉଛି, ତାଙ୍କ ପାଖରେ ଏତେ ଇନଫର୍ମେସନ୍ ଯେହେତୁ ହୁଏତ କିଏ ଗାଁର ହେଇଥାଇପାରେ, କିଏ ଜଣାପଡ଼ିବ ଥାନାରୁ। ସେମାନେ ଯେହେତୁ ଆମେ ଜାଣିବାକୁ ପାଇଲେଣି ଯେ ସେମାନେ ଧରା ପଡ଼ିଲେଣି, ସେଣିକି ଥାନାବାଲା ଯାହା କରିବେ, ପୋଲିସ ଯାହା କରିବ, ତା ଯାହା ଆକ୍ସନ୍ ନେବ ପୋଲିସ ନେବ, ଆମେ ଆଉ କ'ଣ କିଛି କରିପାରିବା।
ଜଣେ ଭାଇ ଅଛନ୍ତି, ଆମେ ତାଙ୍କଠୁ ପଚାରିବା ଯେ ଏଇଭଳି ଭାବେ ଗାଁରେ ଘଟଣା ଘଟିବା କେମିତି? ଗତକାଲି ଆମେ ଦେଖିଥିଲେ ଡେଲାଙ୍ଗରେ ମଧ୍ୟ ଗୋଟେ ଘଟଣା
ଶୁଣନ୍ତୁ, ମୁଁ କହିବା କଥା, ଆମ ଗାଁରେ, ଆମର ବହୁତ ବଡ଼ ଗାଁ, ଆମର ଏ ପଞ୍ଚାୟତର ସବୁଠୁ ବଡ଼ ଗାଁ, ଆମ ଗାଁରେ ଗୋଟେ ପିଲା ଚୋରି ହେବା କଥା ଏଇଟା ଫାଷ୍ଟ କେସ୍ଟା, ବୁଝିଲେ କି? ତ ଆମ ଗାଁରେ କିଛି ପିଲା ଇନଭଲ୍ଭ ଅଛନ୍ତି, ପିଲା ହୁଅନ୍ତୁ ଲୋକ ହୁଅନ୍ତୁ ଇନଭଲ୍ଭ ଅଛନ୍ତି। କାହିଁକି ନା ହଠାତ୍ ସେଇ ସ୍କୁଲରେ ସେତିକି ସମୟରେ ଛୁଟି ହେଲା, ସେଇ ପିଲାଟା ଧରିବାଟା ବହୁତ ମୁସ୍କିଲ। ଆମ ଗାଁର କିଛିଟା ସାହାଯ୍ୟ କରିଛନ୍ତି, ତାଙ୍କୁ ବାଟ ବାଟ ସବୁ ଦେଖେଇଛନ୍ତି। ତ ଦେଖେଇବା କାରଣରୁ ସେ ଲୋକମାନେ ଆଇସିଛନ୍ତି, ଫାଷ୍ଟ ଗାଁ ବୁଲିଛନ୍ତି, ସେ ପିଲାକୁ ଦେଖିଛନ୍ତି, ତାପରେ ସେ ଉଠେଇଛନ୍ତି। ନହେଲେ ଆମ ଗାଁର ସାହାଯ୍ୟ ନହେଲେ କେଉଁ ଗୋଟେ ବାହାର ପିଲା କି ଆସିକି ସାହାଯ୍ୟ ମାନେ।
ଗାଁ ଯୋଉଠି ଆମକୁ ବି ଆସିବାକୁ ସମୟ ଲାଗୁଛି, ଆମେ ଜାଣିପାରୁନୁ କୋଉ ବାଟରେ ଆସି।
ସେଥିପାଇଁ ମୁଁ କହୁଛି ଆପଣଙ୍କୁ, ଏ ଗାଁରେ ବୁଲିଲେ ବହୁତ ସମୟ ଲାଗିବ, ମାନେ ବିଶ୍ୱାସ କରିବେନି, ବହୁତ ବଡ଼ ଗାଁ, ଏ ଏରିଆରେ ସବୁଠୁ ବଡ଼, ସୁନ୍ଦରବଦର ହରିଦାସପୁର ଭିତରେ ସବୁଠୁ ବଡ଼ ଗାଁ। ଏ ଗାଁ ଭିତରେ ପଶିକି କାହାର ସାହସ ବି ହେବନି ଯେ ଭିତରେ ପଶିକି ଚୋରି କରିବା କି ପିଲାକୁ କିଡ଼ନାପ୍ କରିବା, ମାନେ ସାହସ ହେବ ନାହିଁ। ଯେହେତୁ ସେ ପଶିକି କିଡ଼ନାପ୍ କରିଛନ୍ତି, ଗାଁରେ କିଛି ପିଲା ଇନଭଲ୍ଭ ଅଛନ୍ତି। ତ ପୋଲିସକୁ ଆମେ ଦୟାକରି କହୁଛୁ ଟିକେ ତଦନ୍ତ କରନ୍ତୁ। ଆଉ ମାଆଟା ବହୁତ କାନ୍ଦୁଛନ୍ତି, ଆଉ ପିଲାକୁ ଧରନ୍ତୁ, ପିଲାକୁ ଧରିକି ଆଉ ପିଲା ଯଦି ଧରିବେ, ଆମେ କହୁଛୁ ଯେ କେସ୍ ନ ହଉ ପଛେ ପୋଲିସ ତାଙ୍କୁ ନ ଧରନ୍ତୁ, ସେ ଲୋକକୁ ଆମକୁ ହାବୁଡ଼େ ମାନେ ଆମ ଇଏକୁ କରିଦିଅନ୍ତୁ।
ପିଲା ଚୋରି ଏବଂ ପିଲା କଥା, ଡେଲାଙ୍ଗ କଥା ଆପଣ ଦେଖିଥିବେ।
ହଁ, ଏବେ ରିସେଣ୍ଟଲି ଗୋଟେ କେସ୍ ହେଇଥିଲା ପାଇକିନା ଟାଙ୍କିରେ, ତାଙ୍କର ମେନ୍ ପାର୍ଟ ଗୁପ୍ତାଙ୍ଗ କାଟିକି କ'ଣ ପାଇକିନା ଟାଙ୍କିରେ କାଟିଥିଲେ। ତ ଏସବୁ ଦେଖିକି ଆମେ ବହୁତ ଭୟ ଲାଗୁଛି ପିଲାମାନଙ୍କୁ। ଆମେ ଘରେ ରହିବୁ, ଆମ ସ୍କୁଲ ଏଇଠି, ଆମ ସ୍କୁଲ ଭିତରେ, ଆମ ଗାଁ ଭିତରେ ସ୍କୁଲ ଅଛି, ତ ଆମେମାନେ ତାଙ୍କୁ ପାଠ ପଢ଼ିବାକୁ ଛାଡ଼ିଥିବୁ, ସେମାନେ ସବୁ କିଡ଼ନାପ୍ ହେଇଯିବେ। ତ ଆମମାନଙ୍କୁ ବହୁତ ଭୟ ଲାଗୁଛି। ତ ସେଥିପାଇଁ ଭୟ ଲାଗୁଛି, ସେଥିପାଇଁ ଆମେ ଚାହୁଁଛୁ ଯେ ଦୋଷୀ ଯିଏ ଅଛି ଆଉ କାର୍ଯ୍ୟାନୁଷ୍ଠାନ ବହୁତ ମାନେ କଡ଼ା କରିକି ଟିକେ ହଉ, ଆଗକୁ ଯେମିତି ସେ କେସ୍ କରିବା ବହୁତ ଭୟ କରିବ, ଆଉ ବେଲ୍ ଯେମିତି ସାଙ୍ଗେ ସାଙ୍ଗେ ମିଳିବ ନାହିଁ।
ଆଗକୁ କିଏ ଆମେ ସେ କଥା ଦେଖୁଥିଲୁ। ସାର୍, କ'ଣ ଏଇଭଳି ଘଟଣା ଗାଁରେ ପ୍ରଥମ ଥର ଘଟିଛି ଏବଂ କ'ଣ ଆକ୍ଚୁଆଲି ଘଟଣା?
ମୁଁ ବାବୁ କିଛି କହିପାରିବିନି, କ'ଣ କହିବି କହୁନାହାନ୍ତି।
ପିଲାଟିକୁ ମାନେ କେମିତି ସଡନ୍ ଆସିକି ଚୋରି କରିନେବା ଏବଂ ଏଇଭଳି
ଏଇଟା ଗୋଟେ ନୂଆ କଥାଟା, ଏଇଟା କେମିତି କେବେ ହେଇନଥିଲା, ଏଇଟା ନୂଆ କଥାଟା। ଆମେ ସ୍କୁଲକୁ ପିଲାଙ୍କୁ ଛାଡ଼ୁଛୁ, କେମିତି କେଉଁ ଭରସାରେ ଛାଡ଼ିବୁ କହୁନାହାନ୍ତି। ଆଉ ଏଇଟା ନୂଆ କଥାଟା, ଆଉ କ'ଣ କହିବାର ଅଛି।
ସେ ଲୋକ ଆଗରୁ ଏତେ ବଡ଼ ଗାଁ ଯେଉଁଠି ଆମକୁ ବି ବୁଲିବାକୁ କଷ୍ଟ ହେଉଛି, ଆମେ ଜାଣିପାରୁନୁ, କିନ୍ତୁ ତା ଭିତରେ କେମିତି ଇଏ ଗୋଟେ ଖୋଜିବା, ଜାଣିବା କି ପିଲା କେଉଁ ସମୟରେ ଆସୁଛି, କେଉଁ ସମୟରେ ଆସୁଛି।
ଏଇ ସ୍କୁଲ ଟାଇମ୍ରେ ପ୍ରାୟ 10ଟା ବେଳେ, 10ଟା ବେଳେ ପିଲା ସ୍କୁଲରୁ ଆସିଥିଲା, ସେତେବେଳେ ନେଇଗଲେ।
ବର୍ତ୍ତମାନ ପିଲା ମିଳିସାରିଛି, କେତେ ଆଶ୍ୱସ୍ତିକର କଥା।
ହଁ, ଆଶ୍ୱସ୍ତର କଥା ନୁହଁ, ପିଲାଟି ଯେତେବେଳେ ମିଳିଯାଇଛି।
ସାର୍ ଶୁଣନ୍ତୁ, ଆମେ କାହାକୁ ଇଣ୍ଟେନ୍ସନାଲି କହିପାରିବା ନାହିଁ। That ଏଇଟା ବର୍ତ୍ତମାନ ଅଛି ଅଣ୍ଡର ପ୍ରୋସେସ୍ ଅଫ୍ ଆମର ପୋଲିସର, ତେଣୁ ଆମେ କିଛି କହିପାରିବାନି। କିନ୍ତୁ ଗୋଟିଏ ଜିନିଷ ଜାଣିବାର ଅଛି, ଏ ଯେଉଁ ପାଞ୍ଚ ଗାଁ, ଏଇଟା ପାଞ୍ଚଟି ଗାଁ ନୁହଁ, ୟା ଭିତରେ ବହୁତ ଗାଁ। ଆପଣ ଯଦି ଗୋଟେ ଦିନ ବୁଲିବେ, ଏ ଗାଁ ବୁଲି ପାରିବେ ନାହିଁ। ୟା ଭିତରୁ ଜଣେ ପିଲାକୁ ନେବା କି ଚୋରି ନାରୀ କରିବା ବହୁ କଷ୍ଟ।
କିନ୍ତୁ ଏଇ ଯେଉଁ ଜିନିଷଟା ଆମର ଟିକେ କନଫ୍ୟୁଜ୍ ହେଉଛି, ଇଟ୍ ମେ ବି, ମୁଁ କହୁନି 100%, ଏଇଟା ପ୍ରଶାସନ ଠିକ୍ସେ ଇନକ୍ୱାରି କରୁ, କ'ଣ ମ୍ୟାଟରଟା ଠିକ୍ସେ ଜାଣୁ। ଆଉ ଗୋଟେ ଜିନିଷ, ଆମ ଏଇ ଯେଉଁ ଲୋକାଲିଟି ଯେହେତୁ ଗୋଟେ ବଡ଼ ଗାଁଟା, ଇଣ୍ଟେରିୟର ଫ୍ରମ୍ ମାନେ ଆମର ଏଠୁ ରୋଡ଼ ଠାରୁ ଏଇଟା ହେଉଛି 2 କିଲୋମିଟର। ତେଣୁ ୟା ଭିତରେ ଟିକିଏ ଯଦି ଆସିକି PCR ଟିକେ ଯଦି ବୁଲନ୍ତା, ଆଉ ଟିକେ ବହୁତ ଭଲ ହୁଅନ୍ତା।
ଆମେ ଗତକାଲି ଦେଖିଥିବେ ଡେଲାଙ୍ଗ ଘଟଣା ଦେଖିଥିବେ, ତାପରେ ରାମ ମନ୍ଦିର ଘଟଣା ମଧ୍ୟ ଦେଖିଥିବେ। ତା ଭିତରେ ଗୋଟେ ପିଲା, ଛୋଟ ଶିଶୁମାନଙ୍କୁ ଚୋରି କରିବା ଗୋଟେ ଇଏ କେତେ ବଡ଼ କଥା ବର୍ତ୍ତମାନ।
ବହୁତ ସିରିୟସ୍ ଘଟଣା ଏଟା।
ଆଜ୍ଞା ଶୁଣନ୍ତୁ, ଆମ ଘରେ ବି ଛୋଟ ପିଲା ଅଛନ୍ତି। ଗୋଟେ ଛୋଟ ପିଲା ଏଇଠି ଆପଣଙ୍କର ଏଇ ଯେଉଁ ପିଲାଟି ହେଇଥିଲା, କିଡ଼ନାପ୍ ହେଇଛି କି ମିଳିଯାଇଛି, ଯାହା ବି ହେଇଛି, କିନ୍ତୁ ସେ ପିଲାଟି 8-9 ବର୍ଷର, ସେ ପିଲାଟି ଦୁନିଆ ଚିହ୍ନିନି। ସେ ବର୍ତ୍ତମାନ ମା ଏତେ ଭାବନ୍ତୁ, ସେ ମା କେଉଁ ଭଳିଆ କାନ୍ଦୁଛି। ଗୋଟେ ମା କୋଳରୁ ଛୁଆଟାକୁ ଛଡ଼େଇ ନେଇଯିବାଟା that is not crime, ଗୋଟେ ୟୁନିଭର୍ସାଲ୍ କ୍ରାଇମ୍। ଏଇଟା ଗୋଟେ ୟୁନିଭର୍ସାଲ୍ କ୍ରାଇମ୍। ୟାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିବା ନିହାତି ଆବଶ୍ୟକ, ଆଉ ସେମାନଙ୍କୁ କଠୋର କଠୋର ଦଣ୍ଡ ନିହାତି ଦେବା ଦରକାର। ଏଇଠି ଆପଣ ଗୋଟେ ରିସେଣ୍ଟଲି ଦେଖନ୍ତୁ, ଏଇ ମାନେ ଆମ ଫ୍ରମ୍ this place ମାନେ ଆମ କେତେ ହେବ 20 କିଲୋମିଟର୍ସ ଡେଲାଙ୍ଗ। ଭାବନ୍ତୁ, ଗୋଟିଏ ଛୋଟ ପିଲା ତାର ଦାଦା ତାକୁ ନେଇ ମାରି, ଏତେ କ୍ରିମିନାଲ୍ ମାଇଣ୍ଡେଡ଼, ତାକୁ ନେଇ ଡଷ୍ଟ ସରି ଆମର ଯେଉଁ ସେଫ୍ଟି ଟ୍ୟାଙ୍କରେ ପକେଇ 7 ଡେଜ୍ 8 ଡେଜ୍ ପରେ ସେ ରିକଭରି ହେଲା। କାହିଁକି ଏସବୁ ଜିନିଷ? ତେଣୁ ଗୋଟିଏ ଜିନିଷ ଆଜ୍ଞା, ମୋ ମତରେ ଗାଁ ଗାଁରେ ଆଜିକା ଡେଟ୍ରେ ନିଶା ବ୍ୟାପିଗଲାଣି, ବ୍ରାଉନ୍ ସୁଗାର, ଚରସ, ସବୁ ପ୍ରକାର ନିଶା। ତେଣୁ ଆମର ପ୍ରଶାସନକୁ ଟିକେ ସମ୍ପୂର୍ଣ୍ଣ ଭାବରେ ସଜଗ ହେବାକୁ ପଡ଼ିବ। ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣ ହେଉଛନ୍ତି କନଷ୍ଟିଟ୍ୟୁସନର ଗୋଟେ ହେଉଛି fourth pillar, you are the fourth pillar of constitution. ତେଣୁ ଆପଣମାନଙ୍କ ସହଯୋଗ ବି ବହୁତ ଭଲ, ଯାହାଫଳରେ କି ଯେତେବେଳେ ପିଲାଟି ଆମର ମିଳିନଥିଲା, ଆପଣମାନେ ସକାଳୁ ଆସୁଛନ୍ତି, 8ଟା ବେଳୁ ଆସିକି ବର୍ତ୍ତମାନ ପର୍ଯ୍ୟନ୍ତ ହେଲାଣି 2ଟା ବାଜିବ। ଆପଣମାନଙ୍କୁ ବି ଅକ୍ଷୟ ଅଛନ୍ତି, ଆପଣମାନଙ୍କ ସହଯୋଗ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ପୋଲିସମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଗୋଟିଏ ଜିନିଷ, ହଁ, ଆମ ପିଲା ମିଳିଛି, କିନ୍ତୁ ଆମ ପାଖକୁ ଆସିନାହିଁ, ଆମେ ଜାଣିନୁ କେଉଁଠି କ'ଣ ଅଛନ୍ତି, କିନ୍ତୁ ଆମ ପାଖକୁ ଆସିଲେ ଆମେ ବହୁତ ଖୁସି ହେବୁ।
ପିଲା ଆସିଲେ ଆମେ ଦେଖିଲା ପରେ
ଆଉ ଭଗବାନ ଆମକୁ ଆପଣଙ୍କୁ ଏତିକି ଏତିକି ଆପଣଙ୍କୁ ଦୀର୍ଘାୟୁ କରନ୍ତୁ, ଆପଣମାନେ ଏମିତି ସବୁ ଜାଗାରେ ଆପଣମାନଙ୍କର ନିଜର ଆବିଲିଟିଟା ସେଟା ଏକ୍ସପୋଜ୍ କରନ୍ତୁ ଏବଂ ଆମମାନଙ୍କୁ ଆପଣ ଯେହେତୁ ଗୋଟେ ଫୋର୍ଥ ପିଲର ଆପଣମାନେ ଅଛନ୍ତି ଡେମୋକ୍ରାସିରେ, ଆପଣମାନେ ହେଉଛନ୍ତି ଲୋକମାନଙ୍କ ପାଇଁ, ଲୋକମାନଙ୍କୁ ସହଯୋଗ କରନ୍ତୁ, ଆପଣଙ୍କୁ ଭଗବାନ ବହୁତ ଭଲରେ ରଖିବେ।
ଯିଏ ପିଲା ଚୋରି କରୁଛି ସେ ଆସାମୀକି ଡାଇରେକ୍ଟ ଏଠିକି ନେଇ ଆସନ୍ତୁ ଡାଇରେକ୍ଟ, ତାପରେ ତାକୁ ତା କଥା ପୁରା ଏଇଠି ବୁଝାଯିବ। ସେଠି କିଛି ବୁଝିଲେ କିଛି ଲାଭ ନାହିଁ। ଥାନା କ'ଣ ହେଲା? ଥାନା ଆସିବ, ତାକୁ ନେଇକି ତାକୁ ସିଧା ପଳେଇବ, ଲାଭ କ'ଣ ହେଲା? ଆମେ କିଛି ମୂଲ୍ୟ ପାଇଲୁନୁ। ତାକୁ ଡାଇରେକ୍ଟ ଏଠିକି ନେଇକି ଆସନ୍ତୁ, ଆମେ ତା କଥା ଏଠି ସବୁ ବୁଝାବୁଝି କରିଦେବୁ, ତାପରେ ଥାନା ତାକୁ ନେଇ ହେଲା। କାରଣ 5 ଗାଁ ଭିତରେ ଏମିତି କେବେ ହେଇନଥିଲା, ଏଇଟା ଫାର୍ଷ୍ଟ ଚାନ୍ସ ଆମେ ଶୁଣୁଛୁ ଯେଟା ଫାର୍ଷ୍ଟ ଚାନ୍ସ, 5 ଗାଁ ଭିତରେ ଏଇଟା ଫାର୍ଷ୍ଟ ଚାନ୍ସ ହେଲା ପିଲା ଚୋରି କେସ୍ କେବଳ।
ଜଟଣୀ ନିର୍ବାଚନ ମଣ୍ଡଳୀ ଭିତରେ ଏ ପାଞ୍ଚ ଗାଁଟିକୁ ସମସ୍ତେ ଡରନ୍ତି, ଏଠି କେହି ସାହସ କରନ୍ତିନି। କିନ୍ତୁ ଆପଣ ଭାବନ୍ତୁ, ଆଜିକା ଡେଟ୍ରେ ଗାଁ ଭିତରେ ପଶି ଗାଡ଼ି ଲଗାଇ ପିଲାକୁ ଏଠୁ ୱିଡ୍ର କରି ନେଇ ପୁଣି ସେମାନଙ୍କୁ ବି ମାନେ ମାଗୁଛନ୍ତି କି ଆମକୁ 10 ଲାକ୍ସ ନା 20 ଲାକ୍ସ ଆମକୁ ଦିଅନ୍ତୁ, ମାନେ ତା ମାନଟା କୁହନ୍ତୁ ଆପଣ। ତେଣୁ ସବୁ ଜିନିଷର ମୂଳ କାରଣ ଗୋଟିଏ ଆଜ୍ଞା, ନିଶାଦ୍ରବ୍ୟ ଗାଁ ଗାଁରେ ବ୍ୟାପିଲାଣି। ନିଶାଦ୍ରବ୍ୟକୁ ଆପଣମାନଙ୍କ ସହଯୋଗ, ପୋଲିସର ସହଯୋଗ, ଆମର ଅବକାରୀ ବିଭାଗର ସହଯୋଗରେ ଯେମିତି ସବୁ ଜାଗାରୁ ଆସ୍ତେ ଆସ୍ତେ ସେ ସବୁ ଜିନିଷ ଭ୍ୟାନିସ୍ ହେବା ଦରକାର, ଯାହାଫଳରେ କି ଆପଣମାନଙ୍କୁ ଏତେ କଷ୍ଟ କରିବାକୁ ପଡ଼ିବନି, କେଉଁ ମା କୋଳରୁ ଗୋଟେ ପିଲା ବି ଯିବନି। ଧନ୍ୟବାଦ ଆଜ୍ଞା।
ଭାବରେ ଆମେ ଯେଉଁ କଥା ବାରମ୍ବାର ଆପଣଙ୍କୁ ଦେଖାଉଥିଲୁ, ଏ ସେଇ ଘର ସାମ୍ନାରେ ଆମେ ସେତେବେଳେ ଅଛୁ। ତାଙ୍କ ମା ଯେଉଁ କଥା କହିବା କଥା କି ମା ମଧ୍ୟ କାନ୍ଦୁଛନ୍ତି ବର୍ତ୍ତମାନ। ଗତକାଲି ଆପଣ ଯେଉଁ ଘଟଣା ଦେଖିଥିବେ କି ଡେଲାଙ୍ଗ ପିପିଲି ଅଞ୍ଚଳରେ ଯେଉଁ ଘଟଣା ଘଟିଥିଲା କି ପିଲାଟିକୁ ଅପହରଣ କରି ତାପରେ ପରେ ତାକୁ ହତ୍ୟା କରାଯାଇଥିଲା, କିନ୍ତୁ ଆଜି ଏଇଭଳି ଭାବରେ ପାଞ୍ଚ ଗାଁ ଇଏ ସୁନ୍ଦରପଦା ଅଞ୍ଚଳର ଯେଉଁ ଅଞ୍ଚଳ ରହିଛି, ଶେଷ ଭାବରେ ଏ ଯେଉଁ ଘର ତାଙ୍କର ରହିଛି ଆପଣ ଦେଖିପାରୁଥିବେ। ଏବଂ ତା ସହିତ ଯଦି ଆମେ କହିବା ତେବେ ପିଲାଟିର କ'ଣ ରହିଛି ଏବଂ ତା ସହିତ ଯଦି ଆମେ କହିବା ତେବେ ପିଲାଟି କେଉଁ ପରିସ୍ଥିତିରେ ତାକୁ ଅପହରଣ କରାଗଲା, କେଉଁ ପରିସ୍ଥିତିରେ ତାକୁ ସେମାନେ ଡାକିକି ନେଲେ ଏବଂ ତା ଆଇ କାର୍ଡ଼ରୁ ଦେଖି କେଉଁ ପରିସ୍ଥିତିରେ ତାକୁ ଅପହରଣ କରି ତାଙ୍କ ଘର ଲୋକଙ୍କୁ ଟଙ୍କା ମଗାଗଲା, ଏ ସମସ୍ତ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ ଅଛି। କିନ୍ତୁ ତା ଭିତରେ ଯଦି ବି ଆମେ କହିବା ତେବେ ଆପଣ ଅଞ୍ଚଳ ଲୋକମାନଙ୍କୁ ଦେଖିପାରୁଥିବେ, ଯେଉଁଠି ଦେଖୁଥିବେ ସମସ୍ତଙ୍କ ମନରେ ଗୋଟେ ମଧ୍ୟ ଏଇଭଳି ଭାବେ ଚାଞ୍ଚଲ୍ୟ ସୃଷ୍ଟି ହେଇଛି କି କେଉଁ ପରିସ୍ଥିତିରେ ପିଲାଟିକୁ ଅପହରଣ କରାଗଲା ଏବଂ ତା ଆଇ କାର୍ଡ଼ରୁ ଯେଉଁଭଳି ଭାବରେ ଯାହା ଶୁଣାଯାଉଛି, ତା ଆଇ କାର୍ଡ଼ରୁ ଯେଉଁଭଳି ଭାବରେ ନମ୍ବର ନେଇ ଆଇ କାର୍ଡ଼ରୁ ସିଧାସଳଖ ଭାବରେ ଘର ଲୋକଙ୍କୁ କହି ପ୍ରଥମେ ତାଙ୍କୁ ଟଙ୍କା ମଗାଯାଇଥିଲା କି ଆପଣଙ୍କ ପାଖରେ କ'ଣ ଟଙ୍କା ଅଛି। ଟଙ୍କା ମାଗିବା ପରେ ଅପହରଣ କରାଯିବା ପରେ ଯଦି ଆମେ କହିବା ତେବେ ଇଏ ଗୋଟେ ବହୁତ ବଡ଼ ଘଟଣା। ବର୍ତ୍ତମାନ ଆପଣ ଦେଖିଥିବେ ପୂର୍ବରୁ ମଧ୍ୟ ପିଲା ଚୋରି ଘଟଣା ଯାହା ହେଇଥିଲା, ଆପଣ ଦେଖିଥିବେ ଭୁବନେଶ୍ୱର ରାମ ମନ୍ଦିର ସମ୍ମୁଖରେ ଯେଉଁଭଳି ଭାବରେ ଗୋଟେ ଅନ୍ଧୁଣୀ ମାଆର ପିଲା ଚୋରି ହେଇଥିଲା, ଏବଂ ତା ପରେ ପରେ ଯଦି ଆମେ କହିବା ଡେଲାଙ୍ଗ ଅଞ୍ଚଳରେ ମଧ୍ୟ ରତନପୁର ଗାଁରେ ଯେଉଁ ପିଲା ଚୋରି ହେଇଥିଲା, ଏବଂ ଇଏ ବର୍ତ୍ତମାନ ଗୋଟେ ଘଟଣା ଘଟିବା ଇଏ ପାଞ୍ଚ ଗାଁ ଅଞ୍ଚଳରେ ନିହାତି ଭାବରେ ଆମେ କହିବା ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏବଂ ଯଦି ଆମେ କହିବା ତେବେ ଇଏ ପରିସ୍ଥିତି ବର୍ତ୍ତମାନ ଗୋଟିଏ ସଙ୍ଗୀନ, ଆଉ ତା ସହିତ ଯଦି ଆମେ କହିବା ତେବେ ପୋଲିସ ୟା ଉପରେ ନିହାତି ଭାବରେ ତଦନ୍ତ କରିବା ଆବଶ୍ୟକ ରହିଛି। କ୍ୟାମେରା ପର୍ସନ ଦେବାଶିଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।